আরে উসমান দাদা যে, কেমন আছো?
হ্যাঁ দাদা, ମୁଁ ଭଲ ଅଛେ। ତମେ କେমন আছো?
এই দাদা, দুঃখ কষ্টরে চলে যাচ্ছে আর কি।
ଆଉ ଦାଦା, ତମର ବେପାର କେମିତି ଚାଲିছে?
হ্যাঁ দাদা, মোটামুটি ভালো চালিছে। ଆଉ ତମ ବେପାର କେମିତି চলছে?
কি আর বলবো দাদা, আগের মতো ବେପାର নাই।
এই দাদা, আমাদের বাংলাদেশে কি কেস হয়েছে শুনেছ?
ହଁ ଭାଇ, শুনেছি। আর কহনা রে কহনা, মোর গাঁডি ফাটি যাଉছে।
আর দাদা, তোমার গাঁড় কেন ফাটছে?
আর কি বলছো, ফাটবে না? আমাদের বাংলাদেশে একটা হিন্দু ছেলেকে মেরে ফেলা হয়েছে। আরে আমরা তো বাংলাদেশি, এইখানে ভারতে এসে লুকে লুকে এখানে কাজ করছি, যদি আমাদেরকে কেউ ধরে ফেলে?
হ্যাঁ দাদা, তুমি ঠিক কথা কହୁଛ যে আমাদেরকে ধরে ফেলবে? না না, আমরা বা নকলি আধার কার্ড বানিয়েছি।
আরে দাদা, যাই হোক, আমরা কি এখানে ভারতের বাসিন্দা নাকি? আমরা তো বাংলাদেশি, আমরা তো লুকে লুকে আছি। যদি কেউ আমাদেরকে ধরে ফেলে না, তাহলে আমাদের একদম গান মেরে ফেলবে।
আরে দাদা, তুমি তো শুধু শুধু ভয় পাচ্ছ। আরে কেই ধরি পারিবেনি, কিছু କରି ପାରିବେନି। ଆମେ ଏମିତି ଛାତି ଖୋଲିକି ବୁଲିବା।
হ্যাঁ হ্যাঁ দাদা, তুমি ঠিকই বলেছ। আরে বাংলাদেশে কে হিন্দু মরিগলা, ଆମର ବାଳ ଛୋଡ଼ି ହେଇଗଲା, আমরা খুলকি ঘুরিবা।
এ দাদা, ঠিক আছে ঠিক আছে, তুমি যাও, তোমার বেপার টাইম হয়ে গেলা। আর ମୁଁ ବି ଯାଉଛି, মোর বেপার টাইম ହେଇଗଲା। ଏଇଠି দাদা, কাউকে বলবে না তুমি বাংলাদেশি।
দূর বোকা চোদা, আমি কি পাগল নাকি? আমি যাব বলতে আমি বাংলাদেশি? বালের আমার। ঠিক আছে, চল চ।
ଇଏ ମା ଆଜ୍ଞା, ବାଂଲାଦେଶୀ ମୁସଲମାନ କେତେ ହିଂସ୍ରରେ। ନାଇଁ, ତମେ ଗୋଟେ ଲୋକଟାକୁ ପୁରା ଜିଅନ୍ତା ଜଳିଦେଲ ଗଛରେ। ଆରେ ମା ଆଜ୍ଞା, ତମ ପାଖରେ ଖାଇବା ପାଇଁ ନଥିଲା, ପିନ୍ଧିବା ପାଇଁ ନଥିଲା, ନାଇଁ ତମକୁ ଆମେ ଆଜାଦି ଦେଲୁ। ହଁ, ତ ତମେ ଆମ ହିନ୍ଦୁ ଲୋକକୁ ତମେ ଜଳେଇକି ମାରିବ?
ଆରେ ତିନିଟା ଚେଙ୍ଗଡ଼ ଦଳ ବାଳୁଙ୍ଗା, ଆଜି କଣ ପୁରା ଶାନ୍ତଶିଷ୍ଟ ହେଇକି ବସିଛ?
ଇଏ ହେଇଠି ନିଧି ଅଜା, ତମେ ଜାଣିନ କି?
କଣ ହେଇଛି କିରେ ବାଳୁଙ୍ଗା? ତୋ ମାଇପ ଆଉ କାହା ସାଙ୍ଗରେ ପଳେଇଲା ନା କଣ?
ତତେ ଗାଣ୍ଡି ମାଇଲା ମା ଘିଆ ଶଳା ବୁଢା। ନାଇଁ, ଦେଶରେ କଣ ହଉଛି ନ ହଉଛି ଟୋଟାଲି ତୋର କିଛି ଖବର ନାହିଁ, ସବୁବେଳେ ଗାଣ୍ଡି ମରା କଥାବାର୍ତ୍ତା।
ଆରେ ଆରେ ନାତିଆ, ଇଏ କଣ ହେଇଛି କି?
କଣ ହେଇଛି ଜାଣିନ? ନାଇଁ, କଣ ହେଇଛି ଜାଣିନ? ଆରେ ବାଂଲାଦେଶରେ ଆମର ଗୋଟେ ହିନ୍ଦୁ ଭାଇକି ବା ପୁରା ଜିଅନ୍ତା ଜଳେଇକି ମାରିଦେଲେ। ଆରେ ପୁରା ଦେଶ ସାରା ସେଇ କଥାକୁ ନେଇକି ଚର୍ଚ୍ଚା। ତମେ ଏପର୍ଯ୍ୟନ୍ତ କିଛି ଜାଣିନ ନାଇଁ? ଆଉ ଜାଣିବ କେମିତି? ଖାଲି ତ ଖାଇଲ ପିଇଲ, କିଏ କଣ କଲା କିଏ କଣ ଧଇଲା, ତମେ ଖାଲି ତାକୁ ଖାଲି ଅନେଇବ।
ଆରେ ଆରେ ନାତି ଟୋକା ଜଳେଇକି ମାରିଦେଲେ କାହିଁକି?
କାହିଁକି ଆଉ କଣ, ଚାରିଟା ଲୋକଙ୍କ ସାମ୍ନାରେ ସେ କହିଲା ତ ସବୁ ଧର୍ମ ସମାନ, କା ଧର୍ମକୁ ତଳେ ଦେଖିବା କଥା ନୁହଁ, ସମସ୍ତଙ୍କ ଧର୍ମ ସମସ୍ତଙ୍କ ପାଇଁ ବଡ, ଆଉ ତ ତମ ଧର୍ମ ବଡ ଆମ ଧର୍ମ ଛୋଟ ଏମିତି କିଛି ବି ନୁହଁ, ସବୁ ସମାନ, ଏମିତି କଣ ଗୋଟେ କହିଥିଲା। ଆଉ ଏଇ ସାମାନ୍ୟ କଥାକୁ ନେଇକି ସେଠିକାର ମୁସଲମାନ ମାନେ ରାଗିଗଲେ। ଆଉ ରାଗି ଯାଇକି ସେମାନେ ଭାବିଲେ ବୋଧେ ତାଙ୍କ ଧର୍ମକୁ ତଳେ ପକଉଛନ୍ତି, ତାଙ୍କ ଧର୍ମ ସବୁଠାରୁ ବେଶୀ ବଡ, ସେଇଥିପାଇଁ ପୁରା ମାନେ ପୁରା ଦେଶ ମିଶିକି ତାକୁ ପୁରା ଜାଳିଦେଲା।
ଆରେ ଆରେ ଇଏ କଣ? ଏଇ ସାମାନ୍ୟ କଥା ପାଇଁ ଗୋଟେ ପିଲାଟାକୁ ଜାଳିଦେଲେ?
ଖାଲି କଣ ଏତିକି ନା କଣ? ୟା ପୂର୍ବରୁ ସେ ବାଂଲାଦେଶର ଗୋଟେ ଷ୍ଟୁଡେଣ୍ଟ ନଥିଲା, ଯିଏକି ମାନେ କହୁଥିଲା ଯେ ଭାରତର ସାତଟା ରାଜ୍ୟକୁ ନେଇକି ତାଙ୍କ ଦେଶରେ ମିଶେଇବ, ତା ନାଁ କଣ ଉସମାନ ହାଦିନା ପାଦି, ସେ ବାଳ ନା, ତାର ମର୍ଡର କେସକୁ ବି ୟା ନାଁକୁ ପୁରା ଠେଲିଦେଲେ। ନାଇଁ ଅଜା, ତୁ ମତେ ଗୋଟେ କଥା କହିଲୁ, ନାଇଁ ବାଂଲାଦେଶରେ କଣ ଯୋଉ ହିନ୍ଦୁ ରହିବ ସେ କଣ ଇଣ୍ଡିଆର ର ଏଜେଣ୍ଟ? ତା ମାନେ ଆମ ଭାରତରେ ଯେତେ ସବୁ ମୁସଲମାନ ରହୁଛନ୍ତି ସେମାନେ ବି ଗୋଟେ ଗୋଟେ ର ଏଜେଣ୍ଟ? ମାନେ କଣ ଆଉ କହିବି, ସେ ମା ଆଜ୍ଞା ବାଂଲାଦେଶୀ ମୁସଲମାନ ମାନଙ୍କୁ, ଗୋଟେ ପିଲାଟାକୁ ତମେ ପୁରା ଜାଳିଦେଲ ଗଛରେ ଟଙ୍ଗେଇକି। ଆଉ ତ ଆଉ ଏଇ ସାଙ୍ଗେ ଯୋଉ ହିନ୍ଦୁକୁ ଦେଖୁଛନ୍ତି ଏଇ ତାକୁ ମାର ଧର କାଟେ ଏମିତି ସବୁ ତାଙ୍କ ସବୁ ଚାଲିଛି ତାଙ୍କ ଦେଶ ସବୁ।
ଆରେ ଆରେ ଏତେ ସବୁ କିଛି ହଉଛି, ସେଠିକାର ସରକାର, ପ୍ରଶାସନ, ପୋଲିସ କଣ କେହି କିଛି ବି କହୁନାହାନ୍ତି କି?
ହଁ, କି ବାଳ ସରକାର, ବାଳ ପ୍ରଶାସନ, ବାଳ ପୁଲିସ। ଆଉ ପୁଲିସ ବା ନିଜେ ବା ସେ ଦୀପୁ ଚନ୍ଦ୍ର ଦାସକୁ ଏବଂ ପୁରା ହ୍ୟାଣ୍ଡ ଓଭର କରିଦେଲା ସେ ଲୋକମାନଙ୍କୁ। ଆରେ ସେଇ ତାଙ୍କରି ପାଇଁ ବା ସେ ତାକୁ ଆଜି ଜାଳିଦେଲେ ଗଛରେ। ଆରେ ଆଗରୁ ଯୋଉ ସରକାର ନଥିଲା ଶେଖ ହସିନାର, ତାଙ୍କରି ସରକାର ଥିଲା, ଇଣ୍ଡିଆ ସହିତ ଭଲ ମିତ୍ରତା ଥିଲା। ଆଉ ଏଇ ସାଙ୍ଗେ ଯୋଉ ମାଇଗାଟି ଆସିଛି, କଣ ତା ନା ମହମ୍ମଦ ୟୁନିସ୍, ତା ମାକୁ ସେଇ ହଉଛି ସବୁଠୁ ଅସଲ। ଆରେ ସେ ଲୋକମାନଙ୍କୁ ପୁରା ଭଡ଼କଉଛି।
ଏ ବାଦାମ ନିଅ, ବାଦାମ, କାଚା ବାଦାମ, କାଚା ବାଦାମ। କି ଦାଦା, ବାଦାମ ନେବେ?
ହୟ ମଉସା, ତମ ଘର କୋଉଠି?
আমার ঘর কলকাতা, মুর্শিদাবাদ।
ଆଚ୍ଛା, ତାହେଲେ ତମ ଘର କଲିକତା ମୁର୍ଶିଦାବାଦ ନାଇଁ? ଆଚ୍ଛା, ତମେ କହିଲ ଭାରତର ଆଗରୁ ରାଜଧାନୀ କୋଉଟା ଥିଲା?
ଭାରত রাজধানী এখন তো দিল্লি আছে, আগে মনে হয় মুম্বাই আর কি।
ମା ଗିଆ, ଶଳା ବାଂଲାଦେଶୀ କହିଲା କଣ ନା ଆମ ଭାରତର ରାଜଧାନୀ ଆଗରୁ ଥିଲା ମୁମ୍ବାଇ। ହଇରେ ଶଳା, ତୁ ବା କଲିକତାର ମୁର୍ଶିଦାବାଦରୁ ତୁ ଆସୁଛୁ, ତୁ ଜାଣିନୁ ଆମ ଭାରତର ଆଗରୁ ରାଜଧାନୀ କୋଉଟା ଥିଲା? ଆମ ଭାରତର ରାଜଧାନୀ ଆଗରୁ କଲିକତା ଥିଲା।
আরে ছেলে, তুমি ମତେ ବାଂଲାଦେଶୀ କେନ କହିଛ? ମୁଁ ବାଂଲାଦେଶୀ ନয়, ମୋର ଘର ହଉଛି କଲିକତା।
ତୋ ବାପା ପେଳ କହିଲା କଣ ନା କଲିକତା, ତମ ଘର କଲିକତା। ତମେ ଶଳା ବାଂଲାଦେଶୀ ଶଳା, ତମେ ଆମରି ଖାଇ ଆମକୁ ଗାଣ୍ଡି ମାରୁଛ। ନାଇଁ ଶଳା, ତମେ ଆମ ଦେଶରେ ଇଲିଗାଲ ଭାବରେ ଆସିକି ରହୁଛ, ଆମ ଲୋକମାନଙ୍କର ସବୁ ଚାକିରି ଖାଉଛ, କାମ କାର୍ଯ୍ୟ ସବୁ ଖାଇ ଯାଉଛ, ଯାଇକି ଆମ ଦେଶରେ ସବୁ ଲୁଟିକି ନେଇକି ତମ ଦେଶରେ ଆମ ହିନ୍ଦୁ ଲୋକମାନଙ୍କୁ ମାରୁଛ। ଆଚ୍ଛା ଦେଖେ, କହିଲୁ, ନାଇଁ, ତୁ ଯଦି ଭାରତୀୟ ତାହେଲେ ତୁ କହିଲୁ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ଜାଣୁ ନା? ନାଇଁ, ତୁ ଜାଣୁ ନା? ଆବେ ଜାଣିବୁ କେମିତି? ଆବେ ତୁ ଭାରତୀୟ ହେଇଥିଲେ ସିନା ତୁ ଜାଣିଥାନ୍ତୁ। ଆଉ ଗୋଟେ ସହଜ କୋଶ୍ଚିନ୍ ତତେ ପଚାରୁଛି, ତୁ କହିଲୁ, ତୋ ଘର ତ କଲିକତା, ତୁ ତ ସୁଭାଷ ଚନ୍ଦ୍ର ବୋଷକୁ ଚିହ୍ନିଥିବୁ। ତୁ କହିଲୁ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ କଣ ଥିଲା? ଜାଣିନୁ? ନାଇଁ, ତୁ କିଛି ବି ଜାଣିନୁ। ଆବେ ଶଳାଟି, ତୁ ଭାରତୀୟ ହେଇଥିଲେ ସିନା ତୁ ଜାଣିଥାନ୍ତୁ। ଶଳା ବାଂଲାଦେଶରୁ ଆସିକି ଭାରତରେ ଇଲିଗାଲ ଭାବେ ରହୁଛ, ଏଠି ଓଡିଶାକୁ ଆସିକି ଫେରିବାଲା ପେଳବାଲା ହେଇକି ତମେ ଖାଲି ବୁଲୁଛ। କହିଲା କଣ ନା আমার ବାড়ି ମୁର୍ଶିଦାବାଦ କଲିକତା। ତୋ ବୋପା ପେଳ। କିରେ ଭିକୁ ଦାଦା, ଏଟା କିଏ?
କାଠିଆ, ଇଏ ଶଳା ମା ଆଜ୍ଞା ବାଂଲାଦେଶୀ ଆମ ଗାଁରେ ପଇଡ଼ ବିକ୍ରି କରୁଥିଲା। ୟାର ବଙ୍ଗାଳୀ କଥା ଶୁଣିଲି। ବଙ୍ଗାଳୀ କଥା ଶୁଣି ସାରିକି ଯେମିତି ପଚାରିଲି ତୋ ଘର କୋଉଠି, କହୁଛି କଣ ନା କଲିକତା ମୁର୍ଶିଦାବାଦ। ଆଉ ଏକୁ ଯେମିତି ମୁଁ ଦି ତିନିଟା କୋଶ୍ଚିନ୍ ପଚାରି ଦେଇଛି, ଟୋଟାଲି ଚୁପ୍। ଏ ପାଖରେ ଆଧାର କାର୍ଡ ବି ନାହିଁ। ତାପରେ ତୁ ତ ମୋ କଥା ଜାଣିଛୁ, ଯେମିତି କନମୂଳା କନମୂଳା ଦିଟା ବଜେଇଲି, ସବୁ ସତ ସତ ଗଳ ଗଳ ହେଇକି କହିଲା ଏମାନେ ହଉଛନ୍ତି ବାଂଲାଦେଶୀ।
দাদা, তুমি বলে দিলে আমরা বাংলাদেশি।
আর কি করব দাদা, এই ছেলেটা আমাকে এমন মার মেরেছে, কি আর বলবো, সত্যি কথা বলতে বাধ্য হয়েছি। ଆବେ ବର୍ତ୍ତମାନ ତ କିଛି ବି ହେଇନି। ତମକୁ ଏଇ ସାମ୍ନା ଯୋଉ ଗଛଟା ନାହିଁ, ସେଇ ଗଛରେ ତମକୁ ବନ୍ଧା ହବ ଆଉ ତମକୁ ବି ଜିଅନ୍ତା ଜଳା ହବ। কেন দাদা, আমরা তো তোমাদেরকে কি করেছি? কি করেছি? কি করেছি তুমি জানিস নি কি করেছি? ଶଳା ଆମ ହିନ୍ଦୁ ଲୋକ ତମେ ଗୋଟେ ଜିଅନ୍ତା ଜାଳିକି ମାରିଦେଲ। ହଇରେ, ଏଇ ସେ ଯୋଉ ଆସାମ, ମଣିପୁର, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ ଏସବୁ କଣ ତମ ବୋପାର? ସବୁ କହୁଛ କଣ ସାତ ଭଉଣୀକି ତମେ ନବ ବୋଲି? ସେକି ଦେଇଯିବି, ସେକି ଦେଇଯିବି ଶଳା, କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ସେକି ଦେଇଯିବି। ତମ କୋଉ ବାପା ଆସି ଏଠି ପଡ଼ିବନି ପିଠିରେ। ଶଳା ବାଂଲାଦେଶୀ, ଏକ ତ ତମେ ଆମ ଦେଶରୁ ଆସି ସବୁ ଲୁଟିକି ନେଇକି ନିଜ ଦେଶ ସବୁ ଯାଉଛ, ତାପରେ ପୁଣି ଆମ ଲୋକକୁ ତ ତମେ ଜିଅନ୍ତା ଜାଳୁଛ।
ଯେମିତି ଆମ ଲୋକକୁ ଜଳା ହେଇଛି ସେମିତି ଏକୁ ବି ଜାଳି ଦିଅ। ହଁ, ଏକୁ ଜିଅନ୍ତା ଜାଳି ଦିଅ।
ଯେହେତୁ ଆମ ଲୋକକୁ ତମେ ଜାଳିଛ, ଏବେ ତମକୁ ବି ଜାଳିବୁ, ତମ ଦେଶରେ ବି ପୁରା ହୁ ହୁ ହେଇଯିବ।
ଶଳା ମା ଆଜ୍ଞା ବାଂଲାଦେଶୀ, ତମକୁ ଆମେ ଛାଡ଼ିବୁନି।
ରହିଯା ସବୁ। ଆରେ ତମେ ମାନେ ଇଏ କଣ କହୁଛ? ଆରେ ସେମାନେ ଯାହା କଲେ ଆମେ ବି ଯଦି ସେଇଆ କରିବା, ତାହେଲେ ତାଙ୍କ ଆଉ ଆମ ଭିତରେ ଫରକ କଣ ରହିଯିବ? ସେମାନେ ଭୁଲ କରିଛନ୍ତି, ମସ୍ତ ବଡ ଭୁଲ କରିଛନ୍ତି, ତାଙ୍କ ଶାସ୍ତି ତାକୁ ନିଶ୍ଚୟ ମିଳିବ। ତା ବୋଲିକି ଆମେ ଆଇନ କାନୁନକୁ ହାତକୁ ନବାନି କି ଆମେ ଭଗବାନଙ୍କ ଉପରେ ନୁହଁ, କାହାର ଜୀବନ ନବାର ଅଧିକାର ଆମ ପାଖରେ ନାହିଁ। ଏଇ ଶୁଣ ମା ଆଜ୍ଞା ବାଂଲାଦେଶୀ, ଯେତେ ଜଲ୍ଦି, ଯେତେ ଜଲ୍ଦି, ଯେତେ ଶୀଘ୍ର ପାରୁଛ ଜଲ୍ଦି ଜଲ୍ଦି ଆମ ଓଡିଶା ଆଉ ଆମ ଭାରତ ଛାଡି ତମେ ତମ ବାଂଲାଦେଶକୁ ପଳାଅ। ଆଉ ହଁ, ତମ ବାଂଲାଦେଶକୁ ଯାଇକି ତମ ବାଂଲାଦେଶର ଦେଶବାସୀକୁ କହିଦେବ, ଏଟା କିନ୍ତୁ ଆରମ୍ଭ ହେଇଛି, ତମେ ଆରମ୍ଭ କରିଛ, ଆମେ ଶେଷ କରିବୁ। ତମେ ଯାହା କରିଛ ତା ପରିଣତି ତମକୁ ନିଶ୍ଚୟ ଭୋଗିବା ପାଇଁ ପଡିବ। ଆଉ ବାଣ୍ଡକୁ ଛିଡା ହେଲ କାହିଁକି? ଆଉ ଯାଉନୁ ଜଲ୍ଦି। ହଇରେ ମା ଆଜ୍ଞା ପଠାଣ କୁଚୁରମିଆ, ତତେ ମୁଁ କଣ ଚିଠି ଲେଖିବି? ଆବେ ଯାଉନୁ।
ছেলে, আমি কি বলছিলাম, আমার এই যে বাদাম ঠেলাটা নিয়ে যাই।
ତୋ ବାପା ବାଣ୍ଟା ନଉନୁ, କହିଲା ଆମର ଠେଲା। ତୁ ବାଂଲାଦେଶ ନେଇକି ଆସିଲୁ, ଭାଗ ଏଠୁ। ଆଉ ତମମାନେ କେହି ଭାବିବନି ଯେ ଖେଳ ଏଠି ସରିଗଲା। ତମେ ଆରମ୍ଭ କରିଛ ମାନେ।